ବହୁତ ଦିନ ପରେ, ଡାଇରିଆ ପରେ, ଡାଇରିଆ ପରେ ମାଛ ଅଛି ନା?
ଆମ ଯାଜପୁରରେ ଡାଇରିଆ ଚାଲିଥିଲା ନା, ଆଇଁଷ ପୁରା ବନ୍ଦ ହେଇଯାଇଥିଲା।
ସେଟା ଭାଇ କୁଆଡ଼େ ହେଇଯାଉଛି କି ସିଆଡ଼େ? ଭାଇ ତା ଶ୍ୱଶୁର ତାକୁ ହେଲାନି, ମୁଁ ପିନ୍ଧେଇଛି। ଏଇଟା କଙ୍କଡ଼ା ବିଛା ନୁହଁ।
ଅସରପା ଧନ, ଏଡେ ବଡ ଭଲ କୋଉଠୁ ପାଇଲ?
ଏ ଚିଆରେ, ଏଇ ଚିଆରେ, ଏଇ ଚିଆରେ, ଏଇ କୋଣାରେ ପଶିଥିଲା, ଏଇ କୋଣାରେ, ଏଇ କୋଣାରେ ପଶିଥିଲା।
ଏଟା ଅସରପା ନୁହଁ।
ସେଟା କଙ୍କଡା ବିଛା ନା କଣ ଗୋଟେ?
ଅସରପା ଏତେ ନାଞ୍ଜ ମାନେ ଶିଙ୍ଗ କେମିତି ଆସିଲା?
ହଁ, ଏଟା ବୋଧେ ଇଏଟା।
ଏଟା ଝିଟି ପିଟି ପୋକ।
ମାର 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 ମାର।
ଏଟା ଗୋଟେ କି ପୋକ କେଜାଣି? ଏ ମାର ନା ବେ ତାକୁ। ଏ ପୁଅ ପା ପୋକ ଜାଣା କାମୁଡି ଦବ। ବୁହାମ।
ମାଛ ମିଳୁନି।
କିଛି ମିଳିବ ନାହିଁ।
କେତେ ଆଳୁ ବୁଲି ବୁଲି ଆଣିବୁ ଜାଣିଛୁ ନା?
ମୁଁ ଯାହା କହୁଛି ଏରା କିଛି ମିଳିବ ନାହିଁ ବୋଲି।
ଚାବିକାଟା ପକେଇଦେଲା, ଚାବିକାଟା ପକେଇଦେଲା, ଆଣିଲି ପୁରେଇକି ରଖି। ଅଣ୍ଡା ଧରି ଆଜି 8ଟା ଖାଇଦେବି, ମୁଁ 2ଟା, ସେମାନେ 6ଟା ଆଉ।
ମୁଁ ଯାହା କହୁଛି କିଛି ମିଳିବ ନାହିଁ ବୋଲି।
ଏଇଟା ଡାଇରିଆ ହେଇଛି, ସେ ମାଛ ମାଂସ ଖୋଜିବ, କୁଆଡ଼େ ପାଇବ?
ରଗଡ଼ି ରଗଡ଼ି ବା ଯାଇଥିଲୁ।
ତୁ ଗୋଟେ ଟାର୍ଗେଟ କରି ମାରୁନୁ।
ମୁଁ ଟାର୍ଗେଟ କରିବି ଏଇଟାକୁ, ଏଇଟାକୁ, ଏଇଟାକୁ।
ର ର ର, କୋଉଟାକୁ?
ଏଇଟାକୁ।
ହଁ, ଦେଖିଆ, ମାରିଦେନି। ଏଟା ମଲାଟା ବା।
ଏଇଟାକୁ, ଏଇଟାକୁ ତାହେଲେ।
ହଁ, ଉଠିକି ପଡ଼ିଲା।
ସେଇ ଝାଡ଼ୁଟା ଦେ।
ନା, ଏତେ ବଡ଼ ଝାଡ଼ା କ'ଣ ହବ?
କିଏ ଫୋନ କଲା ଦେ।
କଲ୍ ଆଇଲେ ତାଙ୍କର। ହଁ, କୋଉଟା ଭାଇ ଟାର୍ଗେଟ କରୁଛୁ କହ।
ଦେଖେ, ପକେଇଦେଲା।
ବାବା ପକେଇ ଦଉ ଚବିବା ପାଇଁ, ମତେ ତ ନବି ଦେମି। ଭାଇ ମାର ମାର, ମାଛି ମାରେ। ଭାଇର କିଛି କାମ ନାହିଁ, ମାସେ ହେଲାଣି କେବଳ ମାଛି ମାରୁଛି।
ଏଇ ଏଇ ଟାର୍ଗେଟ ଏଇଟା।
ଏ ହଁ, ତିନିଟା।
ତିନିଟାରୁ ତିନିଟା କଣ, ଗୋଟେ ତ କହିବୁ ଦେ। ମଲା।
ତିନିଟା ମାଇଲୁ, ଗୋଟେ ଟାର୍ଗେଟ ଗୋଟେ, ଗୋଟେକୁ ମାରେ।
ହଉ, ଏଇଟା ଗୋଟେ, ଏଇଟା, ଏଇଟା।
ହଁ, ଏଇଟା ଗୋଟିକାଟା, ହଁ।
ମଲା।
ହଁ, ଏଇଟା ମଲା, ଏଇଟା ମଲା।
ସେ ଟାର୍ଗେଟ ମାନେ ଟାର୍ଗେଟ।
ଆଜ୍ଞା।
ଆଉ କୋଉଟା ଟାର୍ଗେଟ କରିବି?
ଗୀତାନି ସେପଟେ କାଠ ନଉଛି, ଏପଟେ ଭାଇ ତାର କାଠ ରଖୁଛି। ବର୍ଷା ହେଲାଣି।
ଆଉ ପେଣ୍ଟଟା ରଖିଦେ, ରଖିଦେ, ମୁଁ ଗାଧଉଛି ତ।
ଟେକି ପାରୁନ ନା ଭାଇ।
ଆଉ ବସେଇ ଦେ ଦିଟା, ସେ ଆସୁଛନ୍ତି କି ନାହିଁ।
ସେଟା ଭାଇ କୁଆଡ଼େ ହେଇଯାଉଛି କି ସିଆଡ଼େ?
ସେଇ ଘରେ ପୁରେଇ ଦେ।
ସେ ଘରେ ପୁରେଇ ଦେବୁ।
ହଁ, ସାପ ଦେଖି ବାହାର କରିବୁ।
ହଁ, ସାପ ଫାପ କାଠ ରଖା ହଉଛି, କାଠ ଆଣିଲା ବେଳକୁ କିନ୍ତୁ ଦେଖିକି ଆଣିବ, ନହେଲେ ଆମ ଗାଁରେ ତ ଚିତି ସାପ ଆମ ଘରେ। ଏ ମାଣ୍ଡିଆ ଆଣିକି ନେଇଯା, ତୁ ହାତରେ ନ। ଆଜ୍ଞା।
ସେ କାଠଟା ଏଇଠି ରଖିବା ନା ଏଇ ଘରେ ରଖିବା?
କୋଉଠି ଭାଇ କହୁଛୁ?
ଏଇ ଘରେ ରଖିବା।
ଶୁଖିଲା କାଠ, ତୁ କାଠ ଦେଖିଛୁ ନା ବେ? କହିଲା କଞ୍ଚା କାଠ। ଏଇଟା ଫାଳିଆ ଚୁଲିରେ ପୁରେଇ ଦେନି।
ନରମା ଲାଗିଲା।
ଆଜ୍ଞା।
କଣ ଚଢିବାରେ ନରମା ଲାଗିଲା।
ନରମା ତ ଲାଗିଲା, ଆଉ କ'ଣ?
ପାଦ ତଳଟା ଆଉ କଣ କଣ?
ଜୋତା ପିନ୍ଧି କମ ଯାଉନୁ?
ଜୋତାଟା ବ୍ୟସ୍ତ କଲ ପା।
ଏ କାଠ ଦିଟା ରଖିବା ପାଇଁ କି କିଲୋ ଭାଇ ବ୍ୟସ୍ତ କରିବ?
ଏଇ ଜୋତା ବ୍ୟସ୍ତ କଲ, ନେଇଯା, ନେଇଯା, ନେଇଯା। ତୁ କୁଆଡ଼େ ଗଲା ପରେ।
ସେଇ ଘରେ।
ଏ ଥାଉ ଏତିକି, ସବୁ ନେଇଯିବୁ।
ଭାଇ ଗୀତା ଆନି ମିତା କମେ ଆସିଥିଲା ଜାଣିଛୁ ନା? କଲେଇ ଖାଇ ମିତା ଆସିଥିଲା, କଲେଇ ଖାଇ। ଖାଇବୁ ନା କ'ଣ? ଓ ଦେଖନ୍ତୁ, ସକାଳୁ ସକାଳୁ ଆମର ଭାଇ ଆଣିକି ଆସିଛନ୍ତି ମାଛ।
ଦେଶୀ ନଈ ମାଛ।
ନଈ ମାଛଟା।
ଆଉ କଣ୍ଟା ଛଡରେ ପକେଇନି, ଧୋଇନି, ଆଣିନି।
ସେପଟେ ହଁ, ତାର ମାର୍କେଟ କଣ ଯାଇଛୁ ତ, ଛଇକି ଯିବା କଥା ନା ନଈକି ଯିବା କଥା? ଛଇ ନୁହଁ, ନଈ।
ମାର୍କେଟଟା କୁଆଡ଼େ? ଜୋକଡ଼ିଆ ନଈରୁ ଆଣିଛି।
ଜୋକଡ଼ିଆ ନଈରୁ ଆମର ଆସିଯାଇଛି।
ଦେଶୀ ନଈ ମାଛ।
ଦେଶୀ ନଈ ମାଛ। ମାଛର ନାଁ କ'ଣ? ଦେଶୀ ନଈ ମାଛ ବୁଝିନି, ନାଁ କ'ଣ? ଭାକୁର, ରୋହି?
ଇଲିଶି।
ନଈରୁ ଆଣିଲୁ ସେ ଇଲିଶି?
ଆଉ।
ଆଉ ଦାମିକିଆ ମାଛଟା ଆଣିଛି। ଆଉ ତେଲ ପୁରା କଡ଼କଡ଼ ହେଇ କଡ଼କଡ଼ ହେଇଗଲାଣି, ରେଡ଼ି। ଏପଟେ କାଠ ହେଉଛି ରେଡ଼ି। ମୋ ବାପା ପୁରା ଚୁନି ଚୁନି କରି କାଠକୁ ହାଣି ରଖିଛନ୍ତି ଏ ବର୍ଷା ପାଗ ପାଇଁ, ବର୍ଷା ଦିନ।
ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆମେ ଏତେ ଅସୁବିଧାରେ ଏଇନା ଅଛୁ, ଭଗବାନ ଆମକୁ ଏତେ ଭଲ ଚାହିଁଛି। ଏବେ ଭଗବାନଙ୍କର ଇଚ୍ଛା ଯେ ଆମେ ଗ୍ୟାସ୍ ଟିକେ କିଣି ପାରୁନୁ। ହସିବା କଥା ନୁହେଁ, ଏଇଟା ସତ କଥା। କ'ଣ କରିବା, ପରିସ୍ଥିତିକି ନେଇକି ଯେମିତି ଚଳେଇବା କଥା ନିଜକୁ ଚଳେଇଛୁ। ଆଉ ତଥାପି ଭିଡ଼ିଓ ବନ୍ଦ କରିନୁ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବାକୁ ନେଇକି ଆଉ।
ହଁ। ଏଇସବୁ କାଠ ମୋ ଭାଇ ଆଣିଛି ଆଉ ପରିଶ୍ରମ କରୁଛି। ଅଣ୍ଡାଟା କେମିତି କ'ଣ କରିବା କହିଲୁ?
ଅଣ୍ଡା କ'ଣ?
ମାଛ ଅଣ୍ଡା।
ବେସନ ଅଛି ବା, ଛାଣିଦେବା।
ଭାଉଜ, ତରକାରୀ ସେ ବେସନ ତରକାରୀ ହବନି ନା?
ବେସନ ପକେଇକି ବି ରାନ୍ଧି ହବ। ବେସନ ପକେଇକି ତାକୁ ଚକୁଟି ଦେଇକି ନା।
ହଁ ବା, ମୁଁ ସେଇ କଥା।
ସେଇଭଳିଆ କରିଦେବ। ଦେଖନ୍ତୁ, ଆପଣମାନେ କେବେ ଜାଣିଥିବେ କିଏ ପ୍ୟାଣ୍ଟ ସାର୍ଟ ପିନ୍ଧିକିନା, ମାନେ ନୂଆ ଡ୍ରେସ୍ ପିନ୍ଧିକି ରୋଷେଇ କରନ୍ତି? ଦେଖନ୍ତୁ, ଇଏ ରୋଷେଇ କରିବ ବୋଲି, ଶୁଣନ୍ତୁ, ଇଏ ରୋଷେଇ କରିବ ବୋଲି ଡ୍ରେସଟା ପିନ୍ଧି, ତା ମାନେ ଜାଣୁଥିବେ।
ଭାଇ ଆଣିଦେଇଛି, କହିଲା ଭଉଣୀ ମୋର ସାର୍ଟ ପିନ୍ଧିକି କରିବ ରୋଷେଇ।
ଶ୍ୱଶୁର ଘର ସାର୍ଟ ପୁଣି।
ଭାଇ ତା ଶ୍ୱଶୁର ସାର୍ଟ ତାକୁ ହେଲାନି, ମୁଁ ପିନ୍ଧେଇଛି।
ହସିବାର ତ କିଛି ନାହିଁ, ହସିବାର କିଛି ନାହିଁ।
ଆଉ ଜଣେ ମୋ ଭାଇ ଜଗିଛି ଖାଇବ ବୋଲି, ମୋ ଭାଇ ଜଗିଛି।
ଖାଇବାର ଅଛି ମାଛ। ହଁ, ବିଲେଇଟା।
ବିଲେଇ ଭଳିଆ।
ବିଲେଇକୁ ବଳା କାଇଁ ଜଗି ବଇଛି? ମୁଁ ସକାଳୁ ଖାଇଛି, ତମ ମନେ ମନେ ଖାଇଥିବ।
ନା, କେହି ଖାଇନୁ ଆମେ।
କିଏ ଖାଇଛି ଭାଇ?
ଖାଲି ଭାଉଜ ଖାଇଛନ୍ତି।
ମୁଁ ବହୁତ କାମ କରିଛି ଆଜି।
ଆଜି ଗଛ ଗୁଡ଼ା ନଗେଇଦେଲେ ହୁଅନ୍ତା।
ନଗେଇଦେବା, ଧନ୍ୟବାଦ।
ତୁ କେବେ ଖାଇଥିଲୁ ନା? ଇଏ ମାଛ ଚର୍ବି ନୁହଁ, ମାଛ ବିହନରେ ପିଆଜ ଫିଆଜ ପକେଇକି ନା ବେସନ ପକେଇକି ତାକୁ ପୁରା ଗୋଳେଇ ଦେଇଛି ପକୁଡ଼ି କରି, ମାଛ ବିହନ ପକୁଡ଼ି ନା ମାଛ ଅଣ୍ଡା ପକୁଡ଼ି।
ୟେସ୍, ମସ୍ତ।
ଛାଣିଲେ ଟିକେ।
ଦେଖନ୍ତୁ, ମ୍ୟାଡ଼ାମ ଛାଣିଲେ ପକୁଡ଼ି।
ମାଛ ବିହନ ପକୁଡ଼ି।
କିଏ ଖାଇ ଆସନ୍ତୁ ଶୀଘ୍ର ଶୀଘ୍ର।
ମୋ ହାତ ରନ୍ଧା କି ଯଦି କିଏ ଖାଇବାକୁ ଚାହୁଁଛନ୍ତି, ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଆମ ଲୋକେସନ।
ଇଏ ପୁରା ଛାଡ଼ିଦେ, ଇଏ ବାହାର କରିଦେ, ନାଲି ପଡ଼ିଗଲା। ଡାହାଣ ହାତରେ କରୁନୁ।
ଏଇଟା ବା ଏଇଟା ଲାଗିଛି।
ନାଗିଥାଉ।
ଏଇଟା ହେଇନି।
ସବୁ ପୋଡ଼ିଯିବ। ନଉଟେଇ ଦେ।
ନଉଟେ ଦେନି ବା।
ଏରା ଅଧା କଣ ପୁରା ନାଲି ପଡ଼ିଗଲାଣି, ନଉଟେଇ।
ଏରା ଆଗେ ପଡ଼ିଲା ଆଉ।
ପୁରା ଡିଟୋ ପକୁଡ଼ି ଭଳିଆ ହେଇଛି। ଘରେ କରି ଖାଇବେ। ଖାଇବେ ମାନେ ମନ ନାଗିଯିବ, ଆଉ କିଛି ଖାଇବାକୁ ଇଚ୍ଛା ହବନି।
ସତରେ ତୁ ଖା ନା ବେ।
ତା ଭଲ ଲାଗୁନି।
ଭଲ ଲାଗୁନି ନାହିଁ କହନି।
ବାସ୍ନା ଆଉଛି।
ପାଇଁ ଯାଉଛି।
ମୋ କଣ ଆଗକୁ ପୁରା ପକୁଡ଼ା।
ଖାଇନଥା, ତୁ ତ ଖାଇଦଉଛୁ। ଭାତ କରିବା ତ ସମୟରେ ଖାଇଗଲେ ମତେ ମନା କରୁଛନ୍ତି କରିବା ପାଇଁ।
ଦେଖ, ଆପଣ ବିଶ୍ୱାସ କରନ୍ତି, ପକୁଡ଼ିଟା ଗୋଟେ ହାତ ଦେଖେଇଲି, ପୁରା ଟେଷ୍ଟ। ମାନେ ଘର କରି ନିଶ୍ଚିନ୍ତ ଖାଆନ୍ତୁ।
ଇଏ ହେଉଛି ମାଛ ପକୁଡ଼ି।
ମାଛ ବିହନ ପକୁଡ଼ି।
ଦେଖୁଥିଲି ମାଛ ପକୁଡ଼ି, ମାଛ ବିହନ ପକୁଡ଼ି, ମାଛ ବିହନ ପକୁଡ଼ି।
ଖାଇବ ଥରେ, ପାଟୁ ଛାଡ଼ିବନି ଜୀବନ ସାରା।
ମସ୍ତ।
ବହୁତ ଟେଷ୍ଟ। ଆପଣମାନେ ଥରେ କରିକି ନିଜେ ଦେଖନ୍ତୁ। ଆପଣ କେବେ ବି ଆମେ ହେଲା ଆପଣମାନଙ୍କୁ କହିନୁ ଏଇଟା ରୋଷେଇ କର, ସେଇଟା ରୋଷେଇ କର, କେବେ ବି କହିନୁ।
ସତରେ? Experiment
ଫାର୍ଷ୍ଟ ଟାଇମ୍ ଆଜି କହୁଛୁ କି ଏଇ ପକୁଡ଼ିଟା ନିହାତି ଟ୍ରାଏ କରନ୍ତୁ ଥରେ, ଟେଷ୍ଟ ଲାଗିବ ତାହେଲେ ଆପଣମାନେ କହିବେ।
ତାହେଲେ ମୁଁ ଖାଇବା ଛାଡ଼ିଦେବି, ମାଛ ଚର୍ବି ଖାଇବା।
ଆମର ମେନ୍ ରୋଷେଇଆ ଚାଲି ଆସିଲା ରୋଷେଇ ସ୍ଥାନକୁ। ସାଇଡ଼ ରୋଷେଇଆ ପଳେଇଲେ, ମେନ୍ ରୋଷେଇଆ ଆସିଲେ। ଆଉ ଏବେ ରନ୍ଧା ହେବ ମାଛ ତରକାରୀ। ମାଛ ଅଲରେଡ଼ି ଭଜା ସରିଛି, ମାଛ ଅଲରେଡ଼ି ଭଜା ସରିଛି, ଖାଲି ରୋଷେଇ ହେବ। ଗରମ ଭାତରେ ମାଛ ତରକାରୀ, ସରି, ପଖାଳ ଭାତରେ ମାଛ ତରକାରୀ।
ମାଛ ବହୁତ ଦିନ ପରେ, ଡାଇରିଆ ପରେ, ଡାଇରିଆ ପରେ ମାଛ।
ଆମ ଯାଜପୁରରେ ଡାଇରିଆ ଚାଲିଥିଲା ନା, ଆଇଁଷ ପୁରା ବନ୍ଦ ହେଇଯାଇଥିଲା, ଖାଲି ଅଣ୍ଡା ଛଡ଼ା ଆଉ କିଛି ମିଳୁନଥିଲା।
ଫାଷ୍ଟଫୁଡ ଆଉ ଆଇଁଷ ସବୁ ବନ୍ଦ ହେଇଯାଇଥିଲା, ଏବେ ଖୋଲିଲା। ପ୍ରଥମେ ଆମେ ଆଣି ଖାଉଛୁ।
ନୁଚେଇ ନୁଚେଇ କିନ୍ତୁ ଖାଇଦିଉ ଇଆଡ଼ୁ ସିଆଡ଼ୁ ଆଣିକି, ତ ମିଳେନି। ଆଇଁଷ ନ ଖାଇନି ବା ଚଳୁନି ଆମର।
କୋଉଠୁ କାହିଁ ଲୁଚେଇ ଅଣା ହେଇଛି?
କହିଦେଲେ କୋଉଠି ଅଣା ହେଇଛି, ମିଛଟା।
କାଲି ଅଣ୍ଡା ଅଣା ହେଉଛି।
ଆଉ ବାପ, ସେ ଖାଇନି ବୋଲି ତାର 3 ଦିନ ତ ମାତ୍ର ବନ୍ଦ ହେଇଛି ନା କେତେ ଦିନ। ଏ ଦେଖନ୍ତୁ ମାଛ ତରକାରୀ, ମୋ ଦେଇ ତାର କଣ୍ଟା।
ମାଛ ଭଲ ହେଇଛି। ଭାଇର କିଛି କାମ ନାହିଁ, ଖାଲି ମୋବାଇଲ ଧରିକି ବସିଛି କିଛି।
24 ଘଣ୍ଟା।
ହାଁ।
24 ଘଣ୍ଟା।
ଆଉ ତୁ କ'ଣଟା କରୁଛୁ?
ମୁଁ ଶାଢ଼ୀ।
ଶାଢ଼ୀ ପିନ୍ଧା ତ ଦିନ ଯାଉଛି। ଭାଇ 2 ମାସ ହେଲାଣି ଭାଇ ସବୁବେଳେ ମୋବାଇଲ ଦେଖୁଛି।
4-5 ମାସ।
ହଁ, ଆଉ କେତେ ମାସ ହେଲାଣି?